ନମସ୍ତେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ନିକଟରେ ପୁଣି ଏକ ନୂଆ କାହାଣୀ ସହ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସଂକଳିତ ଓ ସମ୍ପାଦିତ କଥା ଶତକ ପୁସ୍ତକ ପ୍ରଥମ ଭାଗରୁ କାହାଣୀ ଦରିଦ୍ର କିଏ। ଜଣେ ବ୍ୟକ୍ତି ଖୁବ୍ ଦରିଦ୍ର ଅବସ୍ଥାରୁ ଉଠି ଉଠି ଧନୀ ହୋଇଥିଲେ। ଯଦିଓ ସମ୍ପୃକ୍ତ ବ୍ୟକ୍ତି ଜଣକ ଦିନେ ଦରିଦ୍ର ଅବସ୍ଥା ମଧ୍ୟ ଦେଇ ଗତି କରିଥିଲେ, ତଥାପି ସେ ଦରିଦ୍ର ବ୍ୟକ୍ତିମାନଙ୍କୁ ଖୁବ୍ ଘୃଣା କରୁଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା। ସେ ଚାହୁଁଥିଲେ ତାଙ୍କ ପୁତ୍ର ଜଣକ କେବେ ବି ଦରିଦ୍ର ନ ହେଉ। ଥରେ ସେ ଭାବିଲେ, ଯଦି ସେ ତାଙ୍କ ପୁତ୍ରକୁ ନେଇ ଦରିଦ୍ରମାନଙ୍କ ଦୁରାବସ୍ଥା ସ୍ୱଚକ୍ଷୁରେ ଦେଖାଇଦେବେ, ତେବେ ଭବିଷ୍ୟତରେ ତାଙ୍କ ପୁତ୍ର କେବେ ବି ଦରିଦ୍ର ହେବାକୁ ପସନ୍ଦ କରିବେ ନାହିଁ। ସମ୍ପୃକ୍ତ ବ୍ୟକ୍ତିଙ୍କର ସହରଠାରୁ ଦୂରରେ ଗୋଟିଏ ଫାର୍ମ ହାଉସ୍ ଥିଲା। ସେଠାରୁ ଅଳ୍ପ ଦୂରରେ ଗୋଟିଏ ବସ୍ତି ଥିଲା। ସେହି ବସ୍ତିରେ ବାସ କରୁଥିଲେ କିଛି ଦରିଦ୍ର ଶ୍ରମିକ। ଦିନେ ସେହି ବ୍ୟକ୍ତି ଜଣକ ଚିନ୍ତା କଲେ, ତାଙ୍କର ପୁତ୍ରକୁ ନେଇ ସେହି ଦରିଦ୍ରମାନଙ୍କ ଅବସ୍ଥାକୁ ସ୍ୱଚକ୍ଷୁରେ ଦେଖାଇବେ। ଏହି ଉଦ୍ଦେଶ୍ୟରେ ସେ ତାଙ୍କ ପୁତ୍ରକୁ ସଙ୍ଗରେ ଧରି ଗଲେ ଦରିଦ୍ରମାନଙ୍କ ସେହି ବସ୍ତିକୁ। ସେହି ବସ୍ତିରେ ପୁତ୍ରକୁ ଧରି 2 ଦିନ କଟାଇଲେ। ଦରିଦ୍ରମାନଙ୍କ ବସ୍ତିରେ 2 ଦିନ କଟାଇ ସାରି ବାପ ପୁଅ ଯେତେବେଳେ ନିଜ ଘରକୁ ଫେରୁଥିଲେ, ସେତେବେଳେ ପିତା ଜଣକ ତାଙ୍କ ପୁତ୍ରକୁ ପଚାରିଲେ, ଆଚ୍ଛା, ତୁ ଗରିବମାନଙ୍କର ଅବସ୍ଥା ଦେଖିଲୁ, ତୋତେ କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା ବାପା, କହିଲା ପୁଅ। ତହୁଁ ବାପା ପଚାରିଲେ, ବସ୍ତିରେ 2 ଦିନର ରହଣିରେ ତୁ କ'ଣ ଦେଖିଲୁ ଓ କି ଶିକ୍ଷା ପାଇଲୁ? ବାପାଙ୍କଠାରୁ ଏ ପ୍ରକାର ପ୍ରଶ୍ନ ଶୁଣିବା ପରେ ପୁଅଟି ଅତ୍ୟନ୍ତ ଖୁସି ହୋଇ କହିଲା, ବାପା, ମୁଁ ଦେଖିଲି ଆମର ଗୋଟିଏ ଘରେ ଗୋଟିଏ କୁକୁର ଥିବାବେଳେ ସେମାନଙ୍କର ଅଛି ଚାରି ଚାରିଟି କୁକୁର। ଆମ ଘରେ ଥିବା ପୋଖରୀଟି ଅତ୍ୟନ୍ତ ଛୋଟ ହୋଇଥିବା ବେଳେ ସେମାନଙ୍କର ପୋଖରୀଟି ଆମ ପୋଖରୀ ତୁଳନାରେ ଖୁବ୍ ବଡ଼। ରାତିରେ ଆଲୋକ ପାଇବା ପାଇଁ ଆମେ ବିଦେଶୀ ଲଣ୍ଠନ ବ୍ୟବହାର କରୁଥିବା ବେଳେ ସେମାନଙ୍କୁ ଅନ୍ଧାର ରାତିରେ ଆଲୋକ ପ୍ରଦାନ କରୁଛନ୍ତି ଆକାଶର ଅସଂଖ୍ୟ ତାରା। ଆମେ ରହୁଥିବା ଘରଟି ଗୋଟିଏ ଛୋଟିଆ ଜମି ଉପରେ ହୋଇଥିବା ବେଳେ ସେମାନଙ୍କ ଘର ସବୁ ତିଆରି ହୋଇଛି ଦିଗନ୍ତ ବିସ୍ତାରୀ ଜମି ଉପରେ। କେବଳ ମାତ୍ର ଏତିକି ନୁହେଁ, ଆମେ ଖାଇବା ଟେବୁଲ ଉପରେ ମାତ୍ର 4 ଜଣ ବସି ଖାଇବା ପାଇଁ ବ୍ୟବସ୍ଥା ଥିବାବେଳେ ସେହି ବସ୍ତିର ସମସ୍ତେ ଏକାଠି ଏକତ୍ର ବସି ଭୋଜନ କରୁଛନ୍ତି। ଆମକୁ ଆମର କାମରେ ସାହାଯ୍ୟ କରିବା ପାଇଁ ଆମେ ସେବକମାନଙ୍କୁ ନିଯୁକ୍ତି କରୁଛୁ, କିନ୍ତୁ ସେମାନେ ସେମାନଙ୍କର ନିଜ କାମ କରିବା ସହ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ଖାଇବା ପାଇଁ ଆମେ ଆମ ଖାଦ୍ୟ ପଦାର୍ଥ ସବୁକୁ କିଣୁଥିବା ବେଳେ ସେମାନେ ସେମାନଙ୍କର ଖାଦ୍ୟ ପଦାର୍ଥକୁ ନିଜେ ଫଳାଇଥାନ୍ତି। ଆମେ ଆମ ସମ୍ପତ୍ତି ନିରାପତ୍ତା ପାଇଁ ଆମ ଘର ଚାରିପଟେ ପାଚେରୀ ତିଆରି କରିଛୁ, କିନ୍ତୁ ସେମାନଙ୍କ ନିରାପତ୍ତା ପାଇଁ ସେମାନଙ୍କର ବନ୍ଧୁମାନେ ଅଛନ୍ତି। ଏ ପରିସ୍ଥିତିରେ ଦରିଦ୍ର କିଏ ବାପା, ସେମାନେ ନା ଆମେ? ପୁଅ ପଚାରିଲା ବାପାଙ୍କୁ। ପୁଅର କଥା ଶୁଣିବା ମାତ୍ରେ ବାପାଙ୍କ ତୁଣ୍ଡରୁ ଆଉ କଥା ବାହାରିଲା ନାହିଁ। ତେବେ ଆପଣ ଦେଖିପାରିଲେ କେତେ ସୁନ୍ଦର ଚିନ୍ତାଧାରା। ଗୋଟେ ଛୋଟ ବାଳକ ତା ବାପାଙ୍କର ଦରିଦ୍ରମାନଙ୍କ ପ୍ରତି ଯେଉଁ ହୀନମନ୍ୟ ଭାବ ଥିଲା, ସେଇ ଭାବକୁ ଦୂରେଇବା ପାଇଁ କିଭଳି ଏକ ନାଟକୀୟ ଢଙ୍ଗରେ ତାଙ୍କ ପୁଅ ତାଙ୍କୁ ବୁଝେଇଦେଲା କେତେ ସୁନ୍ଦର ଭାବରେ। ତେବେ କାହାଣୀଟି କିଭଳି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ ଆଗାମୀ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ।